କିମ୍ବା ଖବର ଫଟାଫଟରେ। ଶିମିଳିପାଳ ଆଖପାଖରେ ବଡ଼ ଧରଣର ସର୍ଚ୍ଚ ଅପରେସନ, 21 ଶିକାରୀ ଗିରଫ, 165 ବନ୍ଧୁକ ଜବତ। ଗିରଫଦାରୀ ନେଇ ମୟୂରଭଞ୍ଜ ଏସ୍ପିଙ୍କ ତରଫରୁ ସୂଚନା। 14ଟି ଥାନା ଅଞ୍ଚଳରେ ଚାଲିଥିଲା ସର୍ଚ୍ଚ ଅପରେସନ। ଶିମିଳିପାଳ ଅଭୟାରଣ୍ୟରେ ଜଣେ ଫରେଷ୍ଟ ଗାର୍ଡ ଓ ଫରେଷ୍ଟର ଶିକାରୀ ଗୁଳିରେ ହତ୍ୟା ପରେ ରାଜ୍ୟ ସରକାର ଶିମିଳିପାଳକୁ ସୁରକ୍ଷା ପାଇଁ ପୋଲିସ ମୁତୟନ କରିଥିଲେ। ଶିକାରୀ ମୁକ୍ତ କରିବା ସହ ବେଆଇନ ଅସ୍ତ୍ରଶସ୍ତ୍ର କାରବାରକୁ ବନ୍ଦ କରିବାକୁ ଆଗକୁ ଆସିଥିଲେ। ବାରିପଦା ଗସ୍ତରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ ଶିମିଳିପାଳ ସୁରକ୍ଷା ଓ ଶିକାରୀ ମୁକ୍ତ ଅଭିଯାନ ନେଇ ସମୀକ୍ଷା କରୁଛନ୍ତି। ପୋଲିସ ଓ ବନ ବିଭାଗ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିଛି। ଲୋକସଭାରେ ମଣିପୁର ମହାବିତର୍କ। ଆଜି ଅନାସ୍ଥା ପ୍ରସ୍ତାବର ଦ୍ୱିତୀୟ ଦିନରେ ଜୋରଦାର ବିତର୍କ ହେବା ସମ୍ଭାବନା ରହିଛି। ଦିନ 12ଟାରେ ବିତର୍କରେ ଭାଗ ନେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କେନ୍ଦ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ବିତର୍କରେ ସାମିଲ ହେବେ। ଗତକାଲି ପ୍ରଥମ ଦିନରେ ମଣିପୁର ହିଂସା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ମଣିପୁରକୁ ନେଇ ସାରା ଦେଶ ଲଜ୍ଜିତ। 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ହଜାର ହଜାର ଘର ଜଳିଛି। ଏତେ ସବୁ ପରେ ବି ବିଜେପି ସରକାର ଚୁପ୍ ବସିଥିବା କହିଛି କଂଗ୍ରେସ। ମୋଦି ସରକାରଙ୍କ 9 ବର୍ଷର ପୋଲ ଖୋଲିଛନ୍ତି ସୁପ୍ରିୟା ସୁଲେ। ନେତା ମନ୍ତ୍ରୀ ବୁଲି ବୁଲି 9 ବର୍ଷର ସଫଳତା ବଖାଣୁଥିବା ବେଳେ ମଣିପୁର ପ୍ରସଙ୍ଗରେ କେହି କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କାଉଣ୍ଟର କରି ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଥିଲେ, ବିରୋଧୀ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତାହାର କୌଣସି ଆଧାର ନାହିଁ। ଅନେକ ବିରୋଧୀଙ୍କୁ ଇଣ୍ଡିଆର ସମ୍ପୂର୍ଣ୍ଣ ନାମ ଜଣାନଥିବ। ନିଜେ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ଦଳ ଅନ୍ୟକୁ ଚୋର କହୁଛନ୍ତି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ଅନାସ୍ଥା ପ୍ରସ୍ତାବ ପାଇଁ ବିରୋଧୀ ଅନୁଶୋଚନା କରିବେ। ଅନାସ୍ଥା ପ୍ରସ୍ତାବ ଭୁଲ ସମୟ ଭୁଲ ଭାବେ ଅଣାଯାଇଛି। ପୂର୍ବାଞ୍ଚଳ ପ୍ରତି ଧ୍ୟାନ ଦେବାକୁ ୟୁପିଏ ଅମଳରୁ ଦାବି କରିଛୁ, କିନ୍ତୁ ମନମୋହନ ସରକାର କିଛି କରିନଥିଲେ। ଆସନ୍ତାକାଲି ସଂସଦରେ ବକ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ। ଅନାସ୍ଥା ପ୍ରସ୍ତାବ ବିରୋଧରେ ପ୍ରଥମ ଦିନରେ ବକ୍ତବ୍ୟ ରଖି ସାଂସଦ ପିନାକୀ ମିଶ୍ର କହିଥିଲେ, ଆମର ସମସ୍ତ ଦାବି ମାନି ନାହାନ୍ତି କେନ୍ଦ୍ର ସରକାର, କିନ୍ତୁ ଅନେକ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟକୁ ସହଯୋଗ କରୁଛି। ମଣିପୁରରେ ଯେଉଁ ଘଟଣା ଘଟୁଛି ତାହା ନୂଆ ନୁହେଁ। ସାରା ବିଶ୍ୱରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ବାରମ୍ବାର ମଣିପୁରରେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି। ତେଣୁ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି କରିଛନ୍ତି ପିନାକୀ। କଂଗ୍ରେସ କାହିଁକି ଏଭଳି ଅନାସ୍ଥା ଆଣୁଛି ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସକୁ ବିରୋଧ କରି ବିଜେଡି ଜନ୍ମ ନେଇଥିଲା, ଯେଉଁଥିପାଇଁ କଂଗ୍ରେସ ଯେଉଁ ପ୍ରସ୍ତାବ ଆଣିବ ତାକୁ ବିଜେଡି ବିରୋଧ କରିବ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ପିନାକୀ କହିଛନ୍ତି, ସେ ଜଣେ ଭଲ ବକ୍ତା। ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ ଓଡ଼ିଶାରେ ବିକାଶ ଜାରି ରହିଥିବା ମଧ୍ୟ ପିନାକୀ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରାକୁ ନେଇ ଉତ୍ସାହିତ କଂଗ୍ରେସ ଏବେ ନୂଆ ଯୋଜନା କରୁଛି। ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରାଯିବ। ରାହୁଲଙ୍କ ପ୍ରଥମ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ କାଶ୍ମୀରରେ ଶେଷ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଗୁଜୁରାଟରୁ ଆରମ୍ଭ ହୋଇ ମେଘାଳୟ ଯାଏ ଚାଲିବ। ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲେ ଏନେଇ ସୂଚନା ଦେଇଥିବା ବେଳେ କଂଗ୍ରେସ ପକ୍ଷରୁ ମହାରାଷ୍ଟ୍ରରେ ଅନୁରୂପ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଭାରତ ଯୋଡ଼ ଯାତ୍ରା କେବେ ଆରମ୍ଭ ହେବ ସେ ନେଇ ତାରିଖ ସମ୍ପର୍କରେ କିଛି କହିନାହାନ୍ତି। ଗୁଜରାଟ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ପାଇଁ ନିମନ୍ତ୍ରଣ କରିଥିଲେ। ଗୁଜରାଟ ବିଧାନସଭା ବିରୋଧୀ ଦଳ ନେତା ଅମିତ ଛାଭଡ଼ା କହିଛନ୍ତି, ଦ୍ୱିତୀୟ ଯାତ୍ରା ଆରମ୍ଭ କରିବାକୁ ଆମେ ନିମନ୍ତ୍ରଣ କରିଛୁ। ମହାତ୍ମା ଗାନ୍ଧୀ ଓ ସର୍ଦ୍ଦାର ପଟେଲଙ୍କ ମାଟି ଏହା। ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଏଇଠାରୁ ହିଁ ଆରମ୍ଭ ହେବ। ପ୍ରଥମ ଯାତ୍ରା ଉତ୍ତର ଭାରତ, ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ଆୟୋଜନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ବ ଓ ପଶ୍ଚିମ ପ୍ରାନ୍ତଗୁଡ଼ିକୁ ଯୋଡ଼ିବ। ରାହୁଲଙ୍କ ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା 2022 ସେପ୍ଟେମ୍ବର ମାସ ତାମିଲନାଡୁରୁ କନ୍ୟାକୁମାରୀ ଯାଇ ହୋଇଥିଲା ଏବଂ ଜାନୁଆରୀ 30ରେ ଜାମ୍ମୁ କାଶ୍ମୀରରେ ଶେଷ ହୋଇଥିଲା। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ନୀଳାଦ୍ରି ବିଜୟର ପରେ 40 ଦିନ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେବ। ବନକ ଲାଗି ନୀତି ପାଇଁ ଦତ୍ତ ମହାପାତ୍ର ନିଯୋଗକୁ ଅବଗତ କରାଯାଇଛି। ଦ୍ୱିପହର ଧୂପ ବଢ଼ିବା ପରେ ସେବକମାନେ ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କ ବନକ ଲାଗି ନୀତି କରିବେ। ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ତେଣୁ ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଭକ୍ତମାନେ 5 ଘଣ୍ଟା ଦର୍ଶନରୁ ବଞ୍ଚିତ ହେବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନକ ଲାଗି ସାମଗ୍ରୀ ଦତ୍ତ ମହାପାତ୍ର ସେବକଙ୍କୁ ଯୋଗାଇ ଦିଆଯାଇଛି, ଯେଉଁଥିରେ ହିଙ୍ଗୁଳ, ହରିତାଳ, କଇଁଥ ଅଠା, କସ୍ତୁରୀ, ଶଙ୍ଖ କଳା ଆଦି ରହିଛି। ଦତ୍ତ ମହାପାତ୍ର ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ସମନ୍ୱୟ ଅଭାବ ଯୋଗୁଁ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ବୁଧବାର ବନକ ଲାଗି ପାଇଁ ପ୍ରଶାସନ କହୁଥିଲା, କିନ୍ତୁ ଦତ୍ତ ମହାପାତ୍ର ଗୁରୁବାର ପାଇଁ କହୁଥିଲେ, ଜିଦ୍ ଧରି ରହିଥିଲେ। ଗତ ପରିଚାଳନା କମିଟି ବୈଠକରେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜାଙ୍କ ଦ୍ୱାରା। ଆଉ ଶେଷରେ ଆଜି ହେଉଛି ମହାପ୍ରଭୁଙ୍କ ବନକ ଲାଗି ନୀତି।
ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ହଷ୍ଟେଲର ବନ୍ଦ କୋଠରୀ ଭିତରୁ ଝୁଲନ୍ତା ଅବସ୍ଥାରେ ମୃତ ଛାତ୍ରୀ ମମିତା ନାୟକଙ୍କର ମିଳିଛି ମୃତଦେହ। ତାଙ୍କ ଘର ସୁବର୍ଣ୍ଣପୁରର ବୀରମହାରାଜପୁର ବ୍ଲକ ଡୁମୁରି ଗାଁରେ। ଝିଅ ମୃତ୍ୟୁ ନେଇ କର୍ତ୍ତୃପକ୍ଷ ଖବର ଦେବା ପରେ ପରିବାର ଲୋକେ ସେଠାରେ ପହଞ୍ଚିଛନ୍ତି। ଛାତ୍ରୀଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସାଙ୍ଗାରେଡ୍ଡି ପୋଲିସ ତଦନ୍ତ କରୁଥିବା ବେଳେ ଗତ ଜୁଲାଇ 26 ଦିନ ମମିତା ଏମ୍ଟେକ୍ ପ୍ରଥମ ବର୍ଷରେ ନାମ ଲେଖାଇ ହଷ୍ଟେଲକୁ ଯାଇଥିଲେ। 10 ଦିନ ଭିତରେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗୋପାଳ ଦାସକୁ ଆଜି ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ନିଆଯାଉଛି। ଆଜି ଅଦାଲତରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହେବାର ସମ୍ଭାବନା ରହୁଛି। ଜାନୁଆରୀ 29ରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ନବ ଦାସଙ୍କୁ ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରି ନେଇଥିଲା। ପରେ ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଚାର୍ଜସିଟ୍ ଜେଏମ୍ଏଫ୍ସି କୋର୍ଟରେ ମେ 26 ତାରିଖରେ ଦାଖଲ କରାଯାଇଥିଲା। ସ୍କୁଲରେ ନାମ ଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଏନେଇ ସାନି ବିଜ୍ଞପ୍ତି ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିନା ଆଧାର କାର୍ଡରେ ଛାତ୍ରଛାତ୍ରୀ ବିଭିନ୍ନ ଶ୍ରେଣୀରେ ନାମ ଲେଖାଇ ପାରିବେ। ନାଁ ଲେଖାଇବା ପରେ ଛାତ୍ରଛାତ୍ରୀ ଆଧାର କାର୍ଡ ପ୍ରସ୍ତୁତ କରି ଜମା କରିପାରିବେ। କିଛି ସ୍କୁଲରେ ନାଁ ଲେଖାଇବା ବେଳେ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ଦେବାକୁ ବାଧ୍ୟ କରାଯାଉଥିଲା, ଯେଉଁଥିପାଇଁ ନାମଲେଖାରେ ବିଳମ୍ବ ହେଉଥିଲା। ଏହାକୁ ନେଇ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଧାର କାର୍ଡ ପାଇଁ ସ୍କୁଲରେ କାହାକୁ ନାମ ଲେଖାଇବାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିବାକୁ ଡିଇଓମାନଙ୍କୁ କୁହାଯାଇଛି। ଜାନୁଆରୀ 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ କଟକର ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କଟକ ଗସ୍ତରେ ଯାଇ ଏନେଇ ସୂଚନା ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏଥିପାଇଁ 1258 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସେ କହିଛନ୍ତି। ପ୍ରକଳ୍ପ ଦ୍ୱାରା କଟକ ଜିଲ୍ଲାର ଆଠଗଡ଼, ତିଗିରିଆ, ଚୌଦ୍ୱାର, ନରସିଂହପୁର, ବଡ଼ମ୍ବା, ମାହାଙ୍ଗା, ନିଶ୍ଚିତ କୋଇଲି ଲୋକେ ଉପକୃତ ହେବେ ବୋଲି 5T ସଚିବ କହିଛନ୍ତି। ମା ଭଟ୍ଟାରିକା ମନ୍ଦିର ଧବଳେଶ୍ୱର ପୀଠର ଉନ୍ନତିକରଣ ପାଇଁ ବି 5T ସଚିବ ଘୋଷଣା କରିଛନ୍ତି। ଓଡ଼ିଶା ଟେକ୍ସଟାଇଲ ମିଲ୍ ଓଟିଏମ୍ ହେବ ଇଣ୍ଡଷ୍ଟ୍ରିଆଲ ହବ୍। 5Tରେ ସାମିଲ ହେବ କଟକର ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜ। ଏହି କଲେଜରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଆଦି ବ୍ୟବସ୍ଥା ରହିବ। ଏଥିପାଇଁ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 6 ମାସରେ କାର୍ଯ୍ୟ ଶେଷ ହେବ। ଏହି କାର୍ଯ୍ୟକ୍ରମ ପାଇଁ କଲେଜ କର୍ତ୍ତୃପକ୍ଷଙ୍କର ଆଜି ପ୍ରଥମ କିସ୍ତିରେ ଟଙ୍କା ଦିଆଯାଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନିଜେ ଶ୍ରମ ଦାନ କରିବାକୁ 5T ସଚିବ ନିବେଦନ କରିଛନ୍ତି। ଏଥିରେ ଖୁବ୍ ଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ବୃଦ୍ଧି ନେଇ ସେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ପିଲାଙ୍କ ସହ ନିଜ ଜୀବନ ଅନୁଭୂତି ବଖାଣିଥିଲେ 5T ସଚିବ। ଏଥିରେ ଜଣେ ଛାତ୍ରୀ 5T ସଚିବଙ୍କୁ ଏକ ପେଣ୍ଟିଂ ବି ଉପହାର ଦେଇଥିଲେ। ରାଜଧାନୀରୁ ମେସିନ୍ ଗନ୍, ସେମି ଅଟୋମେଟିକ୍ ମାଉଜର ସହ 4 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ଘଟଣାରେ ପ୍ରକାଶ ରାଉତରାୟ ଖୋର୍ଦ୍ଧା ଘରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ଜବତ ହୋଇଥିବା 19 ଲକ୍ଷ ଟଙ୍କା କେଉଁଠୁ ଆସିଲା ତାହା ଜଣାପଡ଼ିନାହିଁ। କେତେ ଟଙ୍କାକୁ ନେଇ ଉତ୍ତର ଦେଇପାରିନି ପ୍ରକାଶ। ଜବତ ଟଙ୍କା ବେନାମୀ ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଅଭିଯୁକ୍ତ ପୂର୍ବରୁ ବେଆଇନ ବନ୍ଧୁକ କାରବାର, ପଥର ଖନନରେ ଲିପ୍ତ ଥିଲା। ପ୍ରକାଶଙ୍କ ବେଆଇନ ଆର୍ଥିକ କାରବାର ନେଇ ବି ଯାଞ୍ଚ ଚାଲିଛି। ପ୍ରକାଶର କେତୋଟି ଆକାଉଣ୍ଟ ଅଛି ଜାଣିବା ପାଇଁ ଏଫଆଇୟୁ, ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ଓ ଡାଇରେକ୍ଟର ଅଫ୍ ରେଜିଷ୍ଟ୍ରାରକୁ ଚିଠି ଲେଖିବ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜା ଚାଲିଛି। ସଞ୍ଜୟ ଖୁଣ୍ଟିଆ କାର୍ବାଇନ୍ ବନ୍ଧୁକ କେଉଁଠୁ ଆଣିଲା ଜଣାପଡ଼ିନି। ବନ୍ଧୁକରେ ନମ୍ବର ମାର୍କ କି ଚିହ୍ନ ନାହିଁ। କେଉଁଠି ତିଆରି ହୋଇଛି ବି ଜଣାପଡ଼ିନି। ଏସ୍ଏଫ୍ଏସ୍ଏଲ୍କୁ ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ଆସିଲା ପରେ ବନ୍ଧୁକଟି କେଉଁଠୁ ତିଆରି ହୋଇଥିଲା ଜଣାପଡ଼ିବ। 2018 ନୟାଗଡ଼ ଏନକାଉଣ୍ଟରରେ ମୃତ ଅଭିଯୁକ୍ତ ଚଗଲା ସ୍ୱାଇଁର ସହଯୋଗୀ ସଞ୍ଜୟ ଖୁଣ୍ଟିଆ। କାର୍ବାଇନ୍ ବନ୍ଧୁକଟି ଚଗଲାଠୁ ଅଣାଯାଇଥିବା ସନ୍ଦେହ କରୁଛି ପୋଲିସ। ସବୁ ମାମଲାକୁ ନେଇ ଖୋଳତାଡ଼ କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅପରାଧ ସମୀକ୍ଷା ବୈଠକ। ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ସମସ୍ତ ଥାନା ଅଧିକାରୀ, ଜୋନ୍ ଏସିପି, ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରାଜଧାନୀରେ ଅପରାଧ ନିୟନ୍ତ୍ରଣ ପାଇଁ ବୈଠକ ବସିଥିଲା। ବିଭିନ୍ନ ଥାନାରେ କେତେ ମାମଲା ହୋଇଛି, କେତେ ପଡ଼ି ରହିଛି, ପୁରୁଣା ମାମଲାର ତଦନ୍ତ କେତେ ଦୂର ଆଗେଇଛି, କେତେ ମାମଲା ଶେଷ ହୋଇଛି, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ ଡିସିପି। ସମ୍ବେଦନଶୀଳ ମାମଲାର ତଦନ୍ତ, ସେଫ୍ ସିଟି ଡ୍ରାଇଭ୍କୁ କିପରି ତ୍ୱରାନ୍ୱିତ କରାଯିବ, ବେଆଇନ ଭାବେ ଡ୍ରଗ୍ସ କାରବାରକୁ ରୋକାଯିବ, ସଂଗଠିତ ଅପରାଧ ରୋକିବା ସମ୍ପର୍କରେ ଆଲୋଚନା ହୋଇଛି। ଗୁଇନ୍ଦା ତଥ୍ୟକୁ ନେଇ ଅପରାଧୀ ପକଡ଼ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଲୋଚନା ହୋଇଛି। ଏହି ଦିଗରେ ସମସ୍ତ ଅଧିକାରୀ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ଥିବା ଡିସିପି କହିଛନ୍ତି।
ନରାଜ ନିକଟ ବ୍ୟାରେଜରେ ଦୁଇ ଛାତ୍ର ନିଖୋଜ ହେବା ଘଟଣାରେ ଗତକାଲି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା। ଆଜି ଏନ୍ଡିଆର୍ଏଫ୍ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନିଖୋଜ ଥିବା ଦୁଇ ଛାତ୍ର ଦେବାପ୍ରିୟ ଚୌଧୁରୀ, ଆଦିତ୍ୟ ମଲ୍ଲିକ, ଉଭୟ କଟକ ଷ୍ଟୁଆର୍ଟ କଲେଜର ଛାତ୍ର। ଗତକାଲି ଅପରାହ୍ନରେ ବ୍ୟାରେଜ ନିକଟକୁ ଯାଇଥିଲେ 8 ଜଣ। ସେମାନଙ୍କ ଭିତରୁ ଦେବାପ୍ରିୟ, ଆଦିତ୍ୟ ନଦୀରେ ନିଖୋଜ ହୋଇଯାଇଥିଲେ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଆଜିଠୁ 16 ଯାଏ ରାଜ୍ୟବ୍ୟାପୀ ବିଜେପିର ଆନ୍ଦୋଳନ ଡାକରା। ସମସ୍ତ ପଞ୍ଚାୟତ ପୌରାଞ୍ଚଳରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବ। 8 ଦିନ ଧରି ସାରା ରାଜ୍ୟରେ ପ୍ରତିବାଦ ହେବ। ଦୁର୍ନୀତି, ଭ୍ରଷ୍ଟାଚାର, ପରିବାରବାଦ ରାଜନୀତି ବିରୋଧରେ ବିଜେପି ପ୍ରତିବାଦ କରିବ। ବିଜେପି ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ କହିଛନ୍ତି, ରାଜ୍ୟରେ ନିର୍ବାଚିତ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି। ଏଭଳି ପ୍ରତିବାଦର ଆୟୋଜନ ହୋଇଛି। ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଦଳୀୟ ସଦସ୍ୟ ପ୍ରତିବାଦରେ ସମସ୍ତେ ସାମିଲ ହେବେ। ଜଳସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତେରମାଣପୁର ଘାଇ ମରାମତି। ଫଳରେ ତେରମାଣପୁର କୋଟସାହିର ଗ୍ରାମ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ମହାନଦୀରେ ବନ୍ୟା ଯୋଗୁଁ ଜଗତସିଂହପୁର କୁଜଙ୍ଗ ସାଇଲୋ ପଞ୍ଚାୟତର ତେରମାଣପୁରରେ 50 ଫୁଟର ଘାଇ ହୋଇଥିଲା। ତେରମାଣପୁର କୋଟସାହିର 300ରୁ ଅଧିକ ପରିବାରଙ୍କ ଘରେ ପାଣି ପଶିବା ସହ ଗାଁ ଦାଣ୍ଡରେ 4ରୁ 5 ଫୁଟର ପାଣି ଚାଲିଥିଲା। ପୂର୍ବ ବର୍ଷ ମଧ୍ୟ ଏହି ସ୍ଥାନରେ ଘାଇ ହୋଇଥିଲା। ଚଳିତ ବର୍ଷ ବନ୍ୟାରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଗତବର୍ଷ ଘାଇ ମରାମତି ହୋଇଥିଲା, କିନ୍ତୁ କିପରି ବନ୍ୟା କମ୍ ବନ୍ୟାରେ ବନ୍ଧ ଭାଙ୍ଗିଲା ତାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଥିଲେ। ଢେଙ୍କାନାଳ ସହରର ବିଭିନ୍ନ ହୋଟେଲରେ ରାତି ଅଧିଆ ଚଢ଼ାଉ କଲା ପୋଲିସ। ହୋଟେଲଗୁଡ଼ିକ ଗାଇଡଲାଇନ୍ କିଭଳି ଅନୁପାଳନ କରୁଛନ୍ତି, କାଗଜପତ୍ର ଠିକ୍ ଅଛି ନା ନାହିଁ, ସେସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସିସିଟିଭି କାମ କରୁଛି ନା ନାହିଁ, ଗ୍ରାହକଙ୍କଠୁ ପରିଚୟ ପତ୍ର ରଖାଯାଉଛି, ଏସବୁକୁ ନେଇ ହୋଟେଲ ରୁମ୍ ମଧ୍ୟ ପୋଲିସ ଯାଞ୍ଚ କରିଛନ୍ତି। ପୋଲିସ ଅଧିକାରୀ ରାତିରେ ହୋଟେଲରେ ଚଢ଼ାଉ କରି ମୋଟ 4 ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୋଇଡାର ଚୁନାଘାଟିରେ ଗତକାଲି ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା ଘଟିଛି। ଲୁହାବୋଝେଇ ଟ୍ରକ୍ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି, ହେଲ୍ପର ଓ ଡ୍ରାଇଭର। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଟ୍ରକ୍ଟି ଲୁହାପଥର ବୋଝେଇ କରି କୋଇଡାରୁ ଛତିଶଗଡ଼ ରାୟଘର ଯାଉଥିଲା। ଚୁନାଘାଟିରେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଘାଟିକୁ। ଦୁର୍ଘଟଣା ଏତେ ଭୟଙ୍କର ଥିଲା, 2 ଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି ଭିତରେ ଚାପି ହୋଇ ରହିଥିଲେ ଚାଳକ ଓ ହେଲ୍ପର। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପହଞ୍ଚି ପୋଲିସ କ୍ୟାବିନକୁ କଟର ସାହାଯ୍ୟରେ କାଟି ଡ୍ରାଇଭର ଓ ହେଲ୍ପରକୁ ବାହାର କରିଥିଲେ। ଗୁରୁତର ଥିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଜବତ କରିଛି ଗାଡ଼ି, ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ଗାଁ ନିକଟ ମୁଖ୍ୟ ରାସ୍ତାରୁ ଗୁରୁତର ଆହତ ପଡ଼ିଥିବା ଚିତାବାଘକୁ ଉଦ୍ଧାର କଲା ବନ ବିଭାଗ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଏକ ଭାରୀ ଯାନ ଧକ୍କାରେ ବାଘଟି ତଳେ ପଡ଼ି ଛଟପଟ ହେଉଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ, ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବାଘକୁ ପୋଲିସ କର୍ମଚାରୀ ବୋତଲରେ ପାଣି ପିଇବାକୁ ଦେବା ପରେ ଉଦ୍ଧାର କରି ପଶୁ ଚିକିତ୍ସାଳୟ ନେବା ସମୟରେ ବାଘଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାର ବୟସ 4ରୁ 5 ବର୍ଷ ହୋଇଥିବା ଅନୁମାନ କରାଯାଉଛି। କେମିତି ଦୁର୍ଘଟଣା ଘଟିଲା ସେ ନେଇ ବନ ବିଭାଗ ତଦନ୍ତ କରୁଛି। ବୌଦ୍ଧରେ ବନ ବିଭାଗକୁ ବଡ଼ ସଫଳତା। ଚଢ଼ାଉ କରିଥିଲା ବନ ବିଭାଗ। ଖବର ପାଇ ଦୁଇ ଦେଶୀ ବନ୍ଧୁକ, ବଜ୍ରକାପ୍ତା, କାତି ଜବତ ହୋଇଛି। ବାପ ଝିଅ ସମେତ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। କୁସଙ୍ଗ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 2ଟି ସ୍ଥାନରେ ଚଢ଼ାଉ କରାଯାଇ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ନିକଟରୁ ବିଷାକ୍ତ ବୋମା, ତାର, ଫାଶ ଆଦି ଜବତ ହୋଇଛି। ସେମାନଙ୍କୁ ପଚରାଉଚରା କରୁଛି ବିଭାଗ। ଭୁବନେଶ୍ୱର ଦୀପାଳି ବାରରେ ଶୁଭଲକ୍ଷ୍ମୀ ସାହୁ ଡେଥ୍ ମିଷ୍ଟ୍ରିରେ ମୃତ୍ୟୁର କାରଣ ଜଣାପଡ଼ିନି। ଭୁବନେଶ୍ୱର ଡିସିପି ସିଡିଆର୍ ଆନାଲିସିସ୍ କରାଯାଉଥିବା କହିଛନ୍ତି। ଦୀପାଳି ବାର୍ କର୍ମଚାରୀ, ମ୍ୟାନେଜର, ଶୁଭଲକ୍ଷ୍ମୀଙ୍କ ସହ ପୁରୁଷ ବନ୍ଧୁ, ସାଙ୍ଗସାଥୀ, ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି। ଦୀପାଳି ବାର୍ ବର୍ତ୍ତମାନ ବନ୍ଦ ରଖାଯାଇଛି। କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା ସ୍ପଷ୍ଟ ହୋଇନାହିଁ। ଭିସେରା ରିପୋର୍ଟରେ ନିଶା କଥା ସ୍ପଷ୍ଟ ହେବ। ତଦନ୍ତରେ ଭିଡିଓକୁ ନେଇ ବ୍ଲାକମେଲ କରୁନଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱରରେ ଡିସିପି କହିଛନ୍ତି, ଏନେଇ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ରହସ୍ୟରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଶୁଭଲକ୍ଷ୍ମୀଙ୍କ ସମ୍ପର୍କରେ ଜଣେ ବୟସ୍କ ବ୍ୟକ୍ତି ଥିଲେ, ଯାହାଙ୍କୁ ସେ ଅଙ୍କଲ ଡାକୁଥିଲେ, ତାଙ୍କ ପାଖରେ ରହୁଥିଲେ। ବିଦେଶରେ ପୁଣି ଆଉ ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଖଲିକୋଟ ବ୍ଲକ ମହେଶ୍ୱରପୁର ଗାଁର ଶ୍ରମିକ ବିଦେଶରେ ମୃତ୍ୟୁ ହୋଇଛି। ଆଫ୍ରିକାର ଇଥୋପିଆ ସେ ଯାଇଥିଲେ। ପ୍ରଧାନ ଲୋକା ପ୍ରଧାନଙ୍କ ପୁଅ ବଳରାମ ପ୍ରଧାନ ଜଣେ ଏଜେଣ୍ଟଙ୍କ ଜରିଆରେ 70,000 ଟଙ୍କା ଭରି ସେ ଇଥୋପିଆ ଯାଇଥିଲେ। ସେଠାରେ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ରବିବାର ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର କହିଥିଲେ। ଖବର ପାଇ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ। ମୃତ ବଳରାମଙ୍କ ଘରେ ବୃଦ୍ଧ ବାପା ମା, ସ୍ତ୍ରୀ, ଗୋଟିଏ 3 ବର୍ଷର ପୁଅ, ବର୍ଷକର ଝିଅ ଅଛନ୍ତି। ଘରର ଏକମାତ୍ର ରୋଜଗାର ଥିଲେ ବଳରାମ, ରୋଜଗାର କରୁଥିଲେ। ତାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ବେସାହାରା ତାଙ୍କ ପରିବାର। ବଳରାମଙ୍କ ମୃତ୍ୟୁକୁ 5 ଦିନ ବିତିଲାଣି। ବର୍ତ୍ତମାନ ସୁଦ୍ଧା ଗାଁରେ ମୃତଦେହ ପହଞ୍ଚି ପାରିନି। ବଳରାମଙ୍କ ପରିବାର ଲୋକେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ମୃତଦେହକୁ ଜନ୍ମମାଟିକୁ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଯାଜପୁର ସଦର ବ୍ଲକ ହରିପୁର ଛକରେ ଚୋରି। ଏକ୍ସିସ୍ ଏଟିଏମ୍ ଭାଙ୍ଗି ଲୁଟି ନେଲେ ଲୁଟେରା। 27 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଲୁଟେରା ଏଭଳି କରିଥିବା ବେଳେ 2 ଜଣ ଏଟିଏମ୍ ଭାଙ୍ଗିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଟଙ୍କା ଚୋରି କରି ନେବା ପରେ ଲୁଟେରା ଫେରାର ହୋଇଯାଇଛନ୍ତି। ଏକାଥରେ 27 ଲକ୍ଷ ଟଙ୍କା ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକ ଅସନ୍ତୋଷ କରିଛନ୍ତି ପ୍ରକାଶ। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରିବା ପାଇଁ ଦାବି ହୋଇଛି। କମ୍ପାନୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
26 states, 1200 plus.
କସ୍ତୁରୀ, ଶଙ୍ଖକଳା ଆଦି ବିଭିନ୍ନ ସାମଗ୍ରୀ ରହିଥାଏ। ଦତ୍ତ ମହାପାତ୍ର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ପ୍ରଶାସନ ବୁଧବାର ବନକଲାଗି କରିବା ପାଇଁ କହୁଥିବା ବେଳେ ଦତ୍ତ ମହାପାତ୍ର ସେବକ ଗୁରୁବାର କରିବା ନେଇ ଜିଦ୍ ଧରିଥିଲେ। ତେବେ ଗତ ପରିଚାଳନା କମିଟି ବୈଠକରେ ଏହି ବିବାଦର ପୂର୍ଣ୍ଣଚ୍ଛେଦ ପକାଇଥିଲେ ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ। ଶେଷରେ ବୁଧବାର ହେଉଛି ମହାପ୍ରଭୁଙ୍କ ବନକଲାଗି ନୀତି। ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ହଷ୍ଟେଲର ବନ୍ଦ କୋଠରୀ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ମୃତ ଛାତ୍ରୀ ହେଲେ ମମିତା ନାୟକ। ତାଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଡୁମୁରି ଗାଁରେ। ଝିଅର ମୃତ୍ୟୁ ନେଇ ଆଇଆଇଟି କର୍ତ୍ତୃପକ୍ଷ ଖବର ଦେଇଥିବା ବେଳେ ପରିବାର ଲୋକ ସେଠାକୁ ଯାଇଛନ୍ତି। ଖବରକୁ ଆସିବା, ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଝାରସୁଗୁଡ଼ା ଅଣାଯିବ। ଆଜି ଅଦାଲତରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହେବାର
ଆଜି ଅଗଷ୍ଟ କ୍ରାନ୍ତି ଦିବସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ କହିଛନ୍ତି, ଭ୍ରଷ୍ଟାଚାର, ବଂଶବାଦ ଓ ତୁଷ୍ଟୀକରଣ ମନୋବୃତ୍ତି ଆଧାରିତ ରାଜନୀତି ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ କରନ୍ତୁ। ଏବେ ଟମାଟୋ ନା ଶୁଣିଲେ ଛାନିଆ ଲାଗୁଛି। ଆମ ରାଜ୍ୟରେ ଟମାଟୋ ଉତ୍ପାଦନର ସମୟ ହୋଇନଥିବାରୁ ବାହାର ରାଜ୍ୟ ଟମାଟୋ ଉପରେ ନିର୍ଭର କରିବାକୁ ପଡୁଛି। କେଜି ପ୍ରତି ଟମାଟୋ 150 ଟଙ୍କାରେ ବିକ୍ରି ହେଉଛି। ସାଧାରଣ ଲୋକ ପାଇଁ ଟମାଟୋ ସାତ ସପନ। ଏଭଳି ପରିସ୍ଥିତିରେ ଅନୁଗୁଳର ବିଜୟ କୁମାର ସ୍ୱାଇଁ ନିଜ କ୍ଷେତରେ ଟମାଟୋ ଫଳାଇ ଉଦାହରଣ ସୃଷ୍ଟି କରିଛନ୍ତି। ଯୁଆଡ଼େ ଦେଖିଲେ ଗଛରେ ପେନ୍ଥା ପେନ୍ଥା ଟମାଟୋ। 5-6 ଦିନ ଭିତରେ ଟମାଟୋ ଉତ୍ପାଦନ ହେବ, ବଜାରରେ ବିକ୍ରି ହେବ। ଅନୁକୂଳ ଜଳବାୟୁରେ ବିଶେଷ କରି ଡିସେମ୍ବର ମାସରେ ଟମାଟୋ ଉତ୍ପାଦନ ହୁଏ। କିନ୍ତୁ ବିଜୟ ସୁଦୂର ରାୟପୁର ଅଞ୍ଚଳରୁ ସ୍ୱତନ୍ତ୍ର ଚାରା ଆଣି କ୍ଷେତ୍ରରେ ଲଗାଇବା ପରେ ଏହି ପ୍ରଜାତିର ଗଛରେ ବର୍ଷ ସାରା ଟମାଟୋ ଫଳେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଦାହରଣ ସ୍ୱରୂପ ବିଜୟ ଟମାଟୋ ଚାଷ କରି ସଫଳ ପାଇଛନ୍ତି। ଏ ଜଣାପଡୁଛି, କେବଳ ଅନୁଗୁଳ ଜିଲ୍ଲା ନୁହେଁ, ସବୁଠି ରାଜ୍ୟରେ ବିଭିନ୍ନ ସ୍ଥାନରେ ଟମାଟୋ ଚାଷ କଲେ ଅଦିନରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି ତାହା ଆଉ ହେବ ନାହିଁ। ଚର୍ଚ୍ଚାରେ ଅନୁଗୁଳର ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଘଞ୍ଚ ଜଙ୍ଗଲର ଗାଁ ଗାଁ ବୁଲି ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ଚାଷୀଙ୍କ ସମସ୍ୟା ବୁଝିଲେ, ସ୍କୁଲ ପିଲାଙ୍କୁ ପାଠ ପଢ଼ାଇଲେ, ଜଣେ ଗରିବ ଚାଷୀଙ୍କ ଘରେ ତଳେ ବସି ଖଲି ପତ୍ରରେ ଖାଇଲେ। ବିଧାୟକଙ୍କ ଏଭଳି ସାଧାରଣ ଆଚରଣ ଯୋଗୁଁ ସେ ଅଞ୍ଚଳରେ ମନରେ ଲୋକଙ୍କର ଖୁସିର ବାତାବରଣ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର କଣ୍ଟେଇକୁଳିଆ ପଞ୍ଚାୟତର ଅଧିକାଂଶ ଗାଁ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା। ତେଣୁ ସେ ଅଞ୍ଚଳକୁ ସରକାରୀ ବାବୁ, ନିର୍ବାଚିତ ପ୍ରତିନିଧିଙ୍କ ପାଦ ପଡ଼େ ନାହିଁ। ଯେକୌଣସି ସରକାରୀ ବାବୁ ଗଲେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥାଏ। ସେଠି କାହାର ଘର ନାହିଁ ତ କିଏ ଭତ୍ତା ପାଇନାହିଁ, ଏସବୁ ସମସ୍ୟା ପଚାରି ବୁଝିଥିଲେ ବିଧାୟକ ଏବଂ ବର୍ଷ ବର୍ଷ ଧରି ବିଧାୟକଙ୍କ ପାଖରେ ପାଇ ଲୋକେ ନିଜର ଅସୁବିଧା ଜଣାଇଛନ୍ତି। ବିଧାୟକ ବି ଲୋକଙ୍କୁ ସେସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଚାରିଆଡ଼େ ଖୁସିର ବାତାବରଣ। ରାଜ୍ୟସଭାରୁ ଡେରେକ୍ ଓବ୍ରାଏନ୍ ନିଲମ୍ବିତ। ମୌସୁମୀ ଅଧିବେଶନର ଅବଶିଷ୍ଟ ଦିନ ପାଇଁ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାଏନ୍ଙ୍କୁ ନିଲମ୍ବନ କଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ମଣିପୁର ପ୍ରସଙ୍ଗରେ ବିରୋଧୀ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଲୋକସଭାରେ ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ରାଜ୍ୟସଭାରେ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍।
ସମ୍ବିଧାନର ଧାରା 267ରେ ସେ ଆଲୋଚନା ପାଇଁ ଦାବି କରିଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ଜଗଦୀପ ଧନଖଡ଼। ଡାରେକ ଓବ୍ରାଇନଙ୍କୁ ତାଗିଦ କରିଥିଲେ, ତେଣୁ ସେ ମାନିନଥିବାରୁ ଉଚ୍ଚସ୍ୱରରେ ଆଲୋଚନା ଦାବି କରିଥିଲେ। ତାପରେ ରାଜ୍ୟସଭାରେ ଶାସକ ଦଳର ନେତା ପୀୟୁଷ ଗୋଏଲ ଆଣିଥିଲେ ପ୍ରସ୍ତାବ। ଡାରେକ ଓବ୍ରାଇନଙ୍କୁ ଅଧିବେଶନର ଅବଶିଷ୍ଟ ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି ଅଧ୍ୟକ୍ଷ। ରାଘବ ଚଡ୍ଡାଙ୍କ ବିରୋଧରେ ଗୁରୁତର ଅଭିଯୋଗ। ସାଂସଦଙ୍କ ବିନା ଅନୁମତିରେ ସିଲେକ୍ଟ କମିଟିରେ ସେମାନଙ୍କ ନାଁ ରଖିବାକୁ ନେଇ ଅଭିଯୋଗ ଆସିଛି, ଯାହା କେବଳ ସ୍ୱାଧିକାର ଭଙ୍ଗ ନୁହେଁ, ଅପରାଧିକ ଦିଗ ବି ରହୁଛି। ସତରେ କଣ ରାଘବ ଚଡ୍ଡା ଅନ୍ୟ ଦଳର ସଦସ୍ୟଙ୍କ ନାଁ ସିଲେକ୍ଟ କମିଟିରେ ଉଲ୍ଲେଖ କରିବା ସହ ଦସ୍ତଖତ ଜାଲିଆତି କରିଛନ୍ତି କି? ଆମ୍ ଆଦମୀ ପାର୍ଟିର କହିବା କଥା, ସିଲେକ୍ଟ କମିଟିରେ କାହାର ଦସ୍ତଖତ ରହେନି। କେନ୍ଦ୍ର ଗୃହରେ ମନ୍ତ୍ରୀ ଗୃହରେ ମିଥ୍ୟା କହିଛନ୍ତି। ରାଘବ ଚଡ୍ଡାଙ୍କୁ ଗୃହରୁ କେମିତି ବାହାର କରାଯିବ ସେ ନେଇ ଶାସକ ଦଳ ଷଡ଼ଯନ୍ତ୍ର କରୁଛି। ରାହୁଲ ଗାନ୍ଧୀ ତାଙ୍କ ସଦସ୍ୟତା ସାଂସଦ ବଙ୍ଗଳା ଫେରି ପାଇଲେ। ସଦସ୍ୟତା ଫେରି ପାଇବାର ଦିନକ ପରେ ତାଙ୍କୁ ମିଳିଲା ତାଙ୍କ ବଙ୍ଗଳା। 12 ତୋଗଲକ ରୋଡରେ ଥିବା ବଙ୍ଗଳାକୁ ପୁଣି ରାହୁଲଙ୍କ ନାଁରେ ଅନୁମୋଦନ କଲା ଲୋକସଭା ହାଉସ୍ କମିଟି। ଏହି ବଙ୍ଗଳାରେ 2005 ମସିହାରୁ ରହି ଆସୁଥିଲେ ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ ସୁରତ ମେଟ୍ରୋପଲିଟାନ କୋର୍ଟରେ ସେ ଦୋଷୀ ସାବ୍ୟସ୍ତ ହେବା ପରେ ସଦସ୍ୟତା ତାଙ୍କର ଚାଲିଯାଇଥିଲା। ତୁରନ୍ତ ଘର ଛାଡ଼ିବାକୁ ବି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ରାହୁଲ ଜିନିଷପତ୍ର ସବୁ ନେଇ ଘର ଛାଡ଼ିଥିଲେ। ଏବେ ପୁଣି ସେ ସେହି ଘରକୁ ଯିବେ। ସେତେବେଳେ ବଙ୍ଗଳା ଫେରି ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ପୁରା ହିନ୍ଦୁସ୍ତାନ ତାଙ୍କ ଘର ବୋଲି ସେ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୁହୁ ଓ ଆଖପାଖ ଅଞ୍ଚଳରେ ବନ୍ଦ ରହିଛି ବେଆଇନ ଉଚ୍ଛେଦ ଅଭିଯାନ। କେବଳ ମୁସଲିମ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ଆସିବା ପରେ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରି ଉଚ୍ଛେଦ ତୁରନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପଞ୍ଜାବ ହରିୟାଣା ହାଇକୋର୍ଟ। ଉଚ୍ଛେଦ ବନ୍ଦ ରହିଥିଲେ ବି ନୁହୁରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଜିଲ୍ଲାରେ ଏବେ ବି 144 ଧାରା ବଳବତ୍ତର ରହିଛି। ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ନଜର ରଖିଛନ୍ତି। ହିଂସା ପ୍ରଭାବିତଙ୍କୁ ଭେଟିବାକୁ କଂଗ୍ରେସର 9 ଜଣିଆ ପ୍ରତିନିଧି ଦଳ ନୁହ ଅଭିମୁଖେ ବାହାରିଥିଲେ ବି ପୋଲିସ ସେମାନଙ୍କୁ ଯିବାକୁ ଦେଇନାହିଁ। ଗତ ସୋମବାର ନୁହୁରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଶୋଭାଯାତ୍ରା ବେଳେ ହିଂସା ହୋଇଥିଲା। ଗୁରୁଗ୍ରାମ, ଦିଲ୍ଲୀ, ରାଜସ୍ଥାନର ଅଲୱାରକୁ ବ୍ୟାପିଥିଲା ହିଂସା। ଜଣେ ଇମାମ, 2 ଜଣ ହୋମଗାର୍ଡଙ୍କୁ ମିଶାଇ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ହିଂସାକାରୀ ଅନେକ ଦୋକାନ ବଜାର ପୋଡ଼ି ଦେଇଥିଲେ। ଗୁରୁଗ୍ରାମରେ ଏକ ନିର୍ମାଣାଧୀନ ମସଜିଦକୁ ଜାଳି ଦେଇଛନ୍ତି। ଘଟଣା ପରେ ହରିୟାଣା ସରକାର, ନୁହୁ ଜିଲ୍ଲା ପ୍ରଶାସନ ବେଆଇନ ଉଚ୍ଛେଦ ଅଭିଯାନ କରିଥିଲେ। 300ରୁ ଅଧିକ ଝୁମ୍ପୁଡ଼ି ଘର, 50ରୁ ଅଧିକ ଦୋକାନ, ହୋଟେଲକୁ ଭାଙ୍ଗି ଦିଆଯାଇଥିଲା। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ଦିଲ୍ଲୀ ସର୍ଭିସ ବିଲ୍। ବାଜି ମାରି ବାଜି ଜିତିନେଲା ଶାସକ ଦଳ। ବିଲ୍ ସପକ୍ଷରେ 131 ଖଣ୍ଡ ଭୋଟ ପଡ଼ିଥିଲା, ବିପକ୍ଷରେ 102। ରାଜ୍ୟସଭାରେ ଶାସକ ଦଳର ସଂଖ୍ୟା ନଥିଲା, କିନ୍ତୁ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ, ନବୀନଙ୍କ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଲୋୟର ହାଉସ୍ରେ ସରକାରଙ୍କ ଟେନସନକୁ ନିଜ ମୁଣ୍ଡକୁ ନେଇଗଲେ। ଲୋକସଭା ଭଳି ରାଜ୍ୟସଭାରେ ବେଶ୍ ସହଜରେ ପାରିତ ହୋଇଗଲା ଦିଲ୍ଲୀ ସର୍ଭିସ ବିଲ୍। ଆଲୋଚନା ବେଳେ ବିଲ୍ର ଆଇନଗତ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଇଣ୍ଡିଆ ଗୋଷ୍ଠୀରୁ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଘଭି, ଶାସକ ଦଳ ପକ୍ଷରୁ ମନୋନୀତ ସଦସ୍ୟ ରଞ୍ଜନ ଗୋଗୋଇଙ୍କ ଯୁକ୍ତି ବେଶ୍ ରୋଚକ ଥିଲା। ଗତ 3ରେ ଲୋକସଭାରେ ବିଲ୍ ପାସ୍ ହୋଇଥିଲା। ଏବେ ଲାଗିଲା ରାଜ୍ୟସଭାର ମୋହର। ବର୍ତ୍ତମାନ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଆଇନରେ ପରିଣତ ହେବ ଏହା ଏବଂ ଦିଲ୍ଲୀରେ ଗ୍ରେଡ୍ 1 ଅଫିସରଙ୍କ ବଦଳି, ନିଯୁକ୍ତି ପୁରା କେନ୍ଦ୍ର ସରକାରଙ୍କ ହାତକୁ ଯିବ। ନିର୍ବାଚିତ ଦିଲ୍ଲୀ ସରକାରଙ୍କ ହାତ ଖାଲି ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବେ ଉପରାଜ୍ୟପାଳ ହେବାକୁ ଯାଉଛନ୍ତି ଶକ୍ତିଶାଳୀ। ଏଲଜିଙ୍କ ନାଁରେ ଚାଲିବ ଦିଲ୍ଲୀରେ ଶାସନ, କିନ୍ତୁ ପ୍ରଚ୍ଛଦପଟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ହାତରେ ରହିବ ପ୍ରକୃତ ରିମୋଟ। ଶାସକ ଦଳର କହିବା କଥା, ଯାହା କିଛି ହେଉଛି ସମ୍ବିଧାନ ଅନୁଯାୟୀ ହେଉଛି, ଦିଲ୍ଲୀବାସୀଙ୍କ ଭଲ ପାଇଁ ହେଉଛି। ଆମ୍ ଆଦମୀ ପାର୍ଟି କିନ୍ତୁ କହୁଛି କେନ୍ଦ୍ର ସରକାର ଦିଲ୍ଲୀର ନିର୍ବାଚିତ ସରକାରଙ୍କୁ ପଙ୍ଗୁ କରିଦେଉଛନ୍ତି ଓ ସମ୍ବିଧାନର ଧଜିଆ ଉଡ଼ାଉଛନ୍ତି। ଦୟନୀୟ ଅବସ୍ଥାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜେଲରେ ତାଙ୍କୁ ଉପଯୁକ୍ତ ସୁବିଧା ମିଳୁନାହିଁ, ଏପରିକି ତାଙ୍କୁ ସି ଗ୍ରେଡ୍ ଜେଲରେ ରଖାଯାଇଥିବା ଅଭିଯୋଗ କରିଛନ୍ତି ଇମ୍ରାନଙ୍କ ଓକିଲ। ତୋଷାଖାନା ମାମଲାରେ ଇମ୍ରାନଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ। ଅଟୋକ ଜେଲରେ ସେ ସାଧାରଣ କଏଦୀଙ୍କ ଭଳି ଦିନ କାଟୁଛନ୍ତି। ଓକିଲଙ୍କର ଅସନ୍ତୋଷ ଏବଂ ତାଙ୍କ କହିବା କଥା, ଅଟୋକ ଜେଲରେ ସାଧାରଣ କଏଦୀଙ୍କ ପରି ଇମ୍ରାନଙ୍କୁ ଖାଇବା ରହିବା ବ୍ୟବସ୍ଥା ଦିଆଯାଉଛି। ଜେଲରେ କୌଣସି ଭିଆଇପି ସୁବିଧା ନାହିଁ। ଅଧିକ ସୁବିଧା ଥିବା ଜେଲ୍ ଅଦିଆଲା ଜେଲରେ ରଖିବା ନେଇ କୁହାଯାଉଥିବା ବେଳେ ଶେଷରେ ଅଟୋକରେ ତାଙ୍କୁ ରଖାଯାଇଛି। ସେଠାରେ କୌଣସି ସୁଯୋଗ ତାଙ୍କୁ ମିଳୁନଥିବା ଓକିଲ କହିଛନ୍ତି। ଜେଲରେ ଇବାଦତ କରି, ଅର୍ଥାତ୍ ଧର୍ମୀୟ ରୀତିନୀତି ଅନୁସାରେ ନମାଜ ପାଠ ସେ କରୁଛନ୍ତି। ଅନ୍ୟ ସମୟରେ କୁରାନ ପାଠ କରୁଥିବା ନେଇ ଓକିଲ କହିଛନ୍ତି। ଅନ୍ୟ ସଜାକୁ ନେଇ ଉପର କୋର୍ଟରେ ଅପିଲ ପାଇଁ ସେ ଜାରି ରହିଛି ପ୍ରସ୍ତୁତି।
ନଭେମ୍ବର ମାସରେ ପାକିସ୍ତାନର ସାଧାରଣ ନିର୍ବାଚନରେ ଯଦି ଶାସକ ପିଏମ୍ଏଲ୍ଏନ୍ କ୍ଷମତାକୁ ଫେରେ, ତେବେ ନୱାଜ ଶରୀଫ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ କହିଛନ୍ତି। ଲାହୋରଠାରୁ 50 କିଲୋମିଟର ଦୂର କସୁରରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ଶାହବାଜ ଶରୀଫ ଏକଥା କହିଥିଲେ। 2019 ନଭେମ୍ବରରୁ 73 ବର୍ଷୀୟ ନୱାଜ ବ୍ରିଟେନରେ ଆତ୍ମନିର୍ବାସରେ ଅଛନ୍ତି। ଅଲ୍ ଅଜିଜିଆ ମିଲ୍ସ ଓ ଆଡଭେନ୍ ଫିଲ୍ଡ ଦୁର୍ନୀତି ମାମଲାରେ ସେ 2018ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଚିକିତ୍ସା ପାଇଁ ଲଣ୍ଡନ ଯିବା ପୂର୍ବରୁ ସେ ଅଲ୍ ଅଜିଜିଆ ଦୁର୍ନୀତି ମାମଲାରେ ଲାହୋରରେ କୋର୍ଟ ଲଖପତ ଜେଲ୍ରେ ଥିଲେ। ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆକ୍ରମଣ, ଘନ ଘନ ରକେଟ୍ ମାଡ଼। ପୋକ୍ରୋଭସ୍କ ସହରରେ ଆକ୍ରମଣରେ 5 ଜଣଙ୍କ ମୃତ୍ୟୁ, ଆହତ ହୋଇଛନ୍ତି 31 ଜଣ। ରୁଷିଆ ଆକ୍ରମଣରେ ଖେରସେନରେ ଜଣେ, ଖାର୍କିଭରେ 2 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ବେଲାରୁଷ ସୀମାରେ ପୋଲାଣ୍ଡ ନିଜର ସେନା ମୁତୟନ ବଢ଼ାଇଛି। ବେଲାରୁଷ ସୀମାକୁ 1000ରୁ ଅଧିକ ସୈନିକଙ୍କୁ ପଠାଇଛି। ପୋଲାଣ୍ଡ ଅଭିଯୋଗ କରିଛି, ଏ ଅଞ୍ଚଳରେ ବେଆଇନ ଭାବେ ସୀମା ଅତିକ୍ରମ କରିବା ଘଟଣା ବଢ଼ିଛି। ଏ ଯୁଦ୍ଧ ରୋକିବା ନେଇ ସାଉଦି ଆରବରେ ହୋଇଥିବା ଆଲୋଚନାକୁ ଆଗକୁ ବି ନେବ। ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପ୍ରମୁଖ ଅଧିକାରୀ ଆନ୍ଦ୍ରେ ଏକଥା କହିଛନ୍ତି। କମ୍ବୋଡିଆର ରାଜା ନୋରୋଡମ ସିହୋମଣି ଦେଶର ପ୍ରଧାନମନ୍ତ୍ରୀ ହୁନ୍ ସେନଙ୍କ ପୁଅ ହୁନ୍ ମାନେଟଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ନାମିତ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଗତ ମାସରେ ଅନୁଷ୍ଠିତ ନିର୍ବାଚନରେ ହୁନ୍ ସେନଙ୍କ ଦଳ ବିଜୟୀ ହୋଇଥିଲା। ହୁନ୍ ସେନଙ୍କ ଟେଲିଗ୍ରାମ ଚ୍ୟାନେଲରେ ପ୍ରକାଶିତ ବିବୃତ୍ତିରେ କାମ୍ବୋଡିଆ ପ୍ରଧାନମନ୍ତ୍ରୀ କହିଛନ୍ତି, କାମ୍ବୋଡିଆରେ ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ହୁନ୍ ମାନେଟଙ୍କୁ ନିଯୁକ୍ତ କରିବା ପାଇଁ କାମ୍ବୋଡିଆ ପିପୁଲ୍ସ ପାର୍ଟି ଦ୍ୱାରା 7 ଅଗଷ୍ଟ 2023ରେ ଅନୁରୋଧ ନମ୍ବରରୁ ଏହା ସ୍ପଷ୍ଟ ଯେ ମାନେଟ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ।